ଶିକ୍ଷାର ଉନ୍ନତି ହେଲେ ରାଜ୍ୟ ଆଗକୁ ବଢ଼ିବ, ଆଉ ଏଥିପାଇଁ ଆବଶ୍ୟକ ଭଲ ଶିକ୍ଷକ ଓ ଶିକ୍ଷୟିତ୍ରୀ। କିନ୍ତୁ ଭଲ ଶିକ୍ଷକ ଓ ଶିକ୍ଷୟିତ୍ରୀ ତିଆରି କରିବାକୁ ଥିବା ରାଜ୍ୟର ବି.ଏଡ୍ କଲେଜଗୁଡ଼ିକ ଅଧ୍ୟାପକ ଓ ଭିତ୍ତିଭୂମି ଅଭାବ ଭଳି ସମସ୍ୟା ସହ ଜୁଝୁଛନ୍ତି। ଏଭଳି ଅଭିଯୋଗ କରିଛି ଅଲ ଇଣ୍ଡିଆ ସେଭ୍ ଏଜୁକେସନ କମିଟି। ରାଜ୍ୟର 14ଟି ବି.ଏଡ୍ କଲେଜରେ ଆବଶ୍ୟକ ସଂଖ୍ୟକ ଅଧ୍ୟାପକ ନାହାନ୍ତି। ତେଣୁ ଏନ୍ସିଟିଇ 2020-21 ଶିକ୍ଷାବର୍ଷରୁ ଏହି 14ଟି ବି.ଏଡ୍ କଲେଜରେ ବି.ଏଡ୍ କୋର୍ସକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାରଙ୍କୁ ନୋଟିସ୍ ଦେଇଛି। ରାଜ୍ୟ ସରକାର ଏହି କଲେଜଗୁଡ଼ିକରେ ଅଧ୍ୟାପକ ନିଯୁକ୍ତି ପ୍ରତି ଗୁରୁତ୍ୱ ଦେବା ବଦଳରେ ଏଣିକି ସେଲ୍ଫ ଫାଇନାନ୍ସିଂ ବ୍ୟବସ୍ଥା ମାଧ୍ୟମରେ ବିଇଡି ଶିକ୍ଷା ବ୍ୟବସ୍ଥା ପ୍ରତି ଗୁରୁତ୍ୱ ଦେଉଛନ୍ତି। ଏହା ହେଲେ ଗରିବ ମେଧାବୀ ପିଲାମାନେ ବି ବିଇଡି କୋର୍ସ କରିପାରିବେ ନାହିଁ ବୋଲି ସେଭ୍ ଏଜୁକେସନ କମିଟି ଅଭିଯୋଗ କରିଛି।
ଯେଉଁ ଶିକ୍ଷକ ଶିକ୍ଷାର ଯେଉଁ ଘରୋଇକରଣ ବ୍ୟବସ୍ଥା, ଏଇଟା ପ୍ରତିବାଦ ଆମେ କରୁଛୁ ଏବଂ ଆମେ ଚାହୁଁଛୁ ଯେଉଁ ଆମର ଯେଉଁ ଶିକ୍ଷକ ଶିକ୍ଷା ଅନୁଷ୍ଠାନ ଅଛି ସେଗୁଡ଼ିକ ସ୍ୱୟଂଶାସିତ କରାଯାଉ ଏବଂ ସେମାନଙ୍କର ଯାହା ଆବଶ୍ୟକୀୟ ଉପକରଣ, ଶିକ୍ଷକ ଏବଂ କୋଠାବାଡ଼ି ଯାହା ଦରକାର ସେଗୁଡ଼ିକ ଶୀଘ୍ର ପୂରଣ କରାଯାଉ।